କାହାଣୀ କଠୋର ତପସ୍ୟା। ବିଜୟନଗର ରାଜ୍ୟରେ ପ୍ରତିବର୍ଷଠାରୁ ଏହି ବର୍ଷ ପ୍ରବଳ ଶୀତ ହେଲା। ରାଜାଙ୍କ ଦରବାରରେ ଏହି ଶୀତକୁ ନେଇ ଦିନେ ଖୁବ୍ ଚର୍ଚ୍ଚା ଚାଲିଲା। ରାଜପୁରୋହିତ ମହାରାଜାଙ୍କୁ କହିଲେ, ମହାରାଜ, ଯଦି ଏହି ଶୀତଦିନେ ଆମ୍ଭେ ଏକ ଯଜ୍ଞର ଆୟୋଜନ କରିବା, ଯାହାଫଳରେ କି ଯଜ୍ଞର ଧୂଆଁ ସମଗ୍ର ବାୟୁମଣ୍ଡଳକୁ ସ୍ୱଚ୍ଛ କରିଦେବ। ପ୍ରକୃତରେ ସେତେବେଳେ ସେ ପୁରୋହିତଙ୍କର କଥାଟି ଗ୍ରହଣଯୋଗ୍ୟ ଥିଲା। ମହାରାଜାଙ୍କ ମନକୁ ମଧ୍ୟ ଏହି କଥାଟି ବେଶ ପାଇଲା। ରାଜକର୍ମଚାରୀମାନେ ମଧ୍ୟ ସେ ରାଜପୁରୋହିତଙ୍କ କଥାରେ ନିଜ ନିଜର ସମ୍ମତି ପ୍ରଦାନ କଲେ। ମହାରାଜ କହିଲେ, ଯଜ୍ଞ ପାଇଁ ଯାହା ଅର୍ଥ ଆବଶ୍ୟକ ସେସବୁ ରାଜକୋଷରୁ ନେଇପାରିବ। ଏହା ଶୁଣି ସେ ରାଜପୁରୋହିତ କହିଲେ, ମହାରାଜ, ଏହି ମହାନ ଯଜ୍ଞ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଥିଲାଗି କମ୍ ସେ କମ୍ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହେବ। ଆଉ ପୁଣି ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀର ଥଣ୍ଡା ପାଣିରେ ଠିଆ ହୋଇ ତପସ୍ୟା କଲେ ଦେବଗଣ ପ୍ରସନ୍ନ ହେବେ। ତହିଁ ଆରଦିନ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଗଲା। ଏହି ମହାଯଜ୍ଞ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁତ ଲୋକ ଆସିଲେ। ସେ ଲୋକମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଉଥିଲା। ଦିନେ ରାଜା କୃଷ୍ଣଦେବରାୟ ଭୋରୁ ଉଠି ରାଜପୁରୋହିତ କିପରି ତପସ୍ୟା କରୁଛନ୍ତି ତାହା ଦେଖିବାକୁ ବାହାରିଲେ। ସେତେବେଳେ ତ ରାଜାଙ୍କ ସାଙ୍ଗରେ ତେନାଲିରାମା ମଧ୍ୟ ଥିଲେ। ସେଦିନ ପୁଣି ଏତେ ଜୋରରେ ଥଣ୍ଡା ପଡ଼ିଥାଏ ଯେ ଦେହ ଥରିବା ସାଙ୍ଗକୁ ଦାନ୍ତ ସବୁ ମଧ୍ୟ ଟକ୍ ଟକ୍ ହୋଇ ବାଜୁଥାଏ। ଏପରି ଶୀତରେ ପୁରୋହିତଙ୍କୁ ଥଣ୍ଡା ପାଣିରେ ପଶି ତପସ୍ୟା କରୁଥିବାର ଦେଖି ରାଜା ତେନାଲିରାମାଙ୍କୁ କହିଲେ, ଆଶ୍ଚର୍ଯ୍ୟ, ଅଦ୍ଭୁତ, କେତେ କଠିନ ତପସ୍ୟା ରାଜପୁରୋହିତ କରୁଛନ୍ତି ସତେ। ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ସତରେ ସେ ବଡ଼ ଚିନ୍ତିତ। ରାଜାଙ୍କଠାରୁ ଏପରି କଥା ଶୁଣି ତେନାଲିରାମା କହିଲେ, ମହାରାଜ, ଆପଣ ଯାହା କହୁଛନ୍ତି ତାହା ତ ଠିକ୍। ଚାଲନ୍ତୁ ପାଖକୁ ଯାଇ ଦେଖିବା ତ ପୁରୋହିତ ମହାଶୟ କିପରି ତପସ୍ୟା କରୁଛନ୍ତି। ତହୁଁ ତେନାଲିରାମାଙ୍କ କଥା ଶୁଣି ରାଜା କହିଲେ, କିନ୍ତୁ ପୁରୋହିତ ମହାଶୟ ତ ନିଜେ ମନା କରିଛନ୍ତି ଯେ ତପସ୍ୟା କରୁଥିବା ସମୟରେ କେହି ବି ଯେମିତି ତାଙ୍କ ପାଖକୁ ଆଦୌ ଆସିବେ ନାହିଁ, କାରଣ କେହି ବି ତାଙ୍କ ପାଖକୁ ଆସିଲେ ତାଙ୍କର ତପସ୍ୟା ଭଙ୍ଗ ହୋଇଯିବ। ରାଜାଙ୍କଠାରୁ ଏଭଳି କଥା ଶୁଣି ତେନାଲିରାମା କହିଲେ, ତାହେଲେ ମହାରାଜ, ଏଠାରେ ଆମେ ଦୁଇ ଜଣ କିଛି ସମୟ ପର୍ଯ୍ୟନ୍ତ ସେ ପୁରୋହିତଙ୍କୁ ଅପେକ୍ଷା କରିବା। ସେ ଯେମିତି ପାଣିରୁ ବାହାରିବେ ତାଙ୍କୁ ଫଳ ଫୁଲ ଦେଇ ଆମେ ତାଙ୍କର ସ୍ୱାଗତ କରିବା। ତେନାଲିରାମାଙ୍କର ଏହି କଥାଟି ବି କୃଷ୍ଣ ଦେବରାୟଙ୍କ ମନକୁ ବେଶ ପାଇଲା। ତାପରେ ରାଜା ଓ ସେ ତେନାଲିରାମା କିଛି ଦୂରରେ ଠିଆ ହୋଇ ଅପେକ୍ଷା କଲେ। ହେଲେ ସେ ପୁରୋହିତ ମହାଶୟ ଜଣକ ଉପରକୁ ଉଠିବାର ନାଁ ଗନ୍ଧ ମୋଟେ ଧରୁନଥାନ୍ତି। ଏହାପରେ ସେ ତେନାଲିରାମା କହିଲେ, ମୁଁ ଏବେ ଠିକ୍ ଜାଣିପାରୁଛି, ବୋଧହୁଏ ଅତ୍ୟଧିକ ଥଣ୍ଡା ହେତୁ ପୁରୋହିତ ମହାଶୟଙ୍କର ଶରୀର ନାଠି ହୋଇଗଲାଣି। ଏଥିପାଇଁ ବୋଧହୁଏ ସେ ପାଣିରୁ ଆଦୌ ବାହାରି ପାରୁନାହାନ୍ତି। ମୁଁ ଯାଉଛି, ତାଙ୍କର ଟିକେ ସହାୟତା କରିବି। କିଛି ସମୟ ପର୍ଯ୍ୟନ୍ତ ତେନାଲିରାମା ଏହି କଥା ଚିନ୍ତା କଲେ ଏବଂ ସେ ନଦୀ ପାଖକୁ ଚାଲିବାକୁ ଆରମ୍ଭ କଲେ। ଏହାପରେ ପୁରୋହିତ ପାଣି ମଧ୍ୟରୁ ବାହାରି ଆସିଲେ। ସେ ତାଙ୍କ ସାମ୍ନାରେ ରାଜା ଏବଂ ତେନାଲିରାମାଙ୍କୁ ହଠାତ୍ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ତେନାଲିରାମା, ଦେଖ ପୁରୋହିତ କିପରି ଏତେ ସମୟ ତପସ୍ୟା କଲେ। ତାଙ୍କ ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ କିପରି ନୀଳ ଦେଖାଯାଉଛି। ତେନାଲିରାମା ହସି ହସି କହିଲେ, ମହାରାଜ, ଆପଣ ଜାଣିପାରୁନାହାନ୍ତି କି? ହେଇ ଦେଖନ୍ତୁ, ଥଣ୍ଡାରୁ ବଞ୍ଚିବା ପାଇଁ ପୁରୋହିତ ତାଙ୍କ ଧୋତି ତଳେ ନୀଳ ରଙ୍ଗର ଏହି ଜଳରୋଧକ ପୋଷାକ ପିନ୍ଧିଛନ୍ତି। ଏହା ଦେଖି ରାଜା ଓ ତେନାଲିରାମା ହସି ହସି ରାଜମହଲକୁ ଯିବାକୁ ବାହାରିଲେ ଏବଂ ଏଣେ ଏ ପୁରୋହିତ ଲଜ୍ଜାରେ ନିଜ ମୁଣ୍ଡ ତଳକୁ କରି ସେଠାରୁ ଫେରିଗଲେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।